ସେବାୟତ ଭାଇମାନେ, ଆମ ସାଥିରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସରପଞ୍ଚ ମୀନାକ୍ଷୀ ପ୍ରସାଦ ସାହୁ, ଶରଣକୁଳ ପଞ୍ଚାୟତ ସରପଞ୍ଚ ମହୋଦୟ ଏବଂ ମନ୍ଦିର ପରିଚାଳକ ସୁଭାଷ ଚନ୍ଦ୍ର ବରାଳ ମହୋଦୟ ଏବଂ ଅନ୍ୟାନ୍ୟ ଆମ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଗୋଟେ ଖୁସିର କଥା, ଦୀର୍ଘ ଦିନ ହେଲା ଆମେ ଅନେକ ଦାବି କରୁଥିଲେ ଯେ ଆମର ଲଡୁବାବାଙ୍କ ମନ୍ଦିରକୁ ସରକାରୀ ମାନ୍ୟତା ହିସାବରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଯଦିଓ ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା, କିନ୍ତୁ ସରକାରୀ ମାନ୍ୟତା ପାଇନଥିଲା। ଆମେ ପ୍ରଥମେ ଜାଣିବା ଦରକାର ଯେ ସରକାରୀ ମାନ୍ୟତା, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲେ ଆମର କ'ଣ ହେବ। ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ହେବା ଯୋଗୁଁ ସରକାରୀ ଅନୁଦାନ ପର୍ଯ୍ୟଟନ କ୍ଷେତ୍ରରୁ ଅନେକ ସହାୟତା ମିଳିବ। ପରିଷ୍କାର ପରିଚ୍ଛନ୍ନତା କ୍ଷେତ୍ରରେ, ମନ୍ଦିରର ଡେଭଲପ୍ କ୍ଷେତ୍ରରେ ଯେଉଁ ପରିଷ୍କାର ସବୁ ମିଳିବ, ଆମକୁ ଅନୁଦାନ ମିଳିବ, ସେଥିରେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ବହୁ ସଂଖ୍ୟାରେ ଆମ ମନ୍ଦିରକୁ ଆସିବେ। ଆସିଲେ ଆମ ସବୁ ପ୍ରକାର ଉନ୍ନତି ହେବ, ବିକାଶ ଘଟିବ। ତେଣୁ ଆମେ ବିଭିନ୍ନ କ୍ଷେତ୍ରରେ ଏଇଟା ଦାବି ହେଉଥିଲା। ଗତ ବର୍ଷ 4 ମାସରୁ ଉର୍ଦ୍ଧ୍ୱ ସମୟ ସେବାୟତ ସଂଘ ତରଫରୁ ଆମେ ଧାରଣା ଦେଇଥିଲେ, ଯେଉଁଟାକୁ ଆମ ସରପଞ୍ଚ ମହୋଦୟ ଏବଂ ଜିଲ୍ଲା ପରିଷଦ ମହୋଦୟ, ଆମର ଲିଙ୍କନ ଯିଏ ଆମର ଅଛନ୍ତି ସମିତି ସଭ୍ୟ, ଖାସ କରି ଆମର ବିଧାୟକ ବାଦଲ ବାବୁ ବହୁତ ପ୍ରଚେଷ୍ଟା ଆମକୁ ସହଯୋଗ କରିଥିଲେ କେମିତି ସରକାରୀ ମାନ୍ୟତା ପାଉ ବୋଲି। ଆମେ 10,000ରୁ ଉର୍ଦ୍ଧ୍ୱ ଦସ୍ତଖତ ସଂଗ୍ରହ କରିଥିଲେ ପର୍ଯ୍ୟଟକମାନଙ୍କର ଏବଂ ସରକାରୀ ସ୍ତରରେ ଆମେ ପଠାଇଥିଲେ। ଯାହା ହଉ, ବିଧାୟକ ଆମର ପ୍ରଶ୍ନକାଳ ଭିତରେ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି। କାଲି ବି ବିଧାନସଭାରେ ଏଇଟା ପାସ୍ ହେଇକିରି ସରକାରୀ ମାନ୍ୟତା ପାଇଲା ପର୍ଯ୍ୟଟନ ହିସାବରେ, ପର୍ଯ୍ୟଟନ ସ୍ଥଳୀ ହିସାବରେ। ତେଣୁ ପ୍ରଥମେ ତ ରାଜ୍ୟ ସରକାର, ଆମର ପ୍ରିୟ ବିଧାୟକ, ଆମର ପ୍ରିୟ ସରପଞ୍ଚ ମହୋଦୟ ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ସାଧୁବାଦ କହୁଛୁ ଏବଂ ଲଡୁବାବାଙ୍କୁ ନିବେଦନ କରୁଛୁ, ହେ ଲଡୁବାବା, ଯେଉଁମାନଙ୍କ ସମସ୍ତଙ୍କର ପ୍ରଚେଷ୍ଟାରେ ଆପଣଙ୍କ ମନ୍ଦିର ସରକାରୀ ହିସାବରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲେ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହି କାମନା ମୁଁ କରୁଛି। ଏବଂ ସମସ୍ତଙ୍କର କେମିତି ମଙ୍ଗଳ ହଉ, ଏହି କାମନା କରି ଗୋଟିଏ ହରିବୋଲ ଏକା ସେଥିରେ ପକାଇବା ଯେ ଯେଉଁମାନଙ୍କ ପାଇଁ ଆଜି ଲଡୁବାବାଙ୍କର ମନ୍ଦିର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ସେ ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ।
ଜୟ।